ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିଏସ୍କେୱାଇ ନବୀନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆପଣଙ୍କର ଫ୍ୟାମିଲିର କୌଣସି ବି ମେମ୍ବରକୁ ଆପଣ ଯୋଡ଼ି ପାରିବେ। ତା ସହିତ ଆପଣଙ୍କ ଫ୍ୟାମିଲିର କାହାର ଭୋଟର ଆଇଡି କାର୍ଡ଼ ନଥିଲେ ମଧ୍ୟ ସେହି ମେମ୍ବରକୁ ଆପଣ ଏହିଭଳି ପ୍ରୋସେସରେ ନିଜର ନବୀନ କାର୍ଡ଼ରେ ଯୋଡ଼ି ପାରିବେ। ତ କିପରି ନବୀନ କାର୍ଡ଼ରେ ନୂଆ ମେମ୍ବରକୁ ଆଡ଼୍ କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ ନିଜ ମୋବାଇଲର କୌଣସି ଏକ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ବିଏସ୍କେୱାଇ ନବୀନ କାର୍ଡ଼। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ବିଏସ୍କେୱାଇ ନବୀନ କାର୍ଡ଼ ସର୍ଚ୍ଚ କରିବା ପରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଆପଣ ଏଠାରେ ଦେଖିପାରୁଥିବେ ବିଏସ୍କେୱାଇ ନବୀନ କାର୍ଡ଼ ଅପସନ୍ ଅଛି, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ। କିନ୍ତୁ ନୂଆ ମେମ୍ବରକୁ ଆଡ଼୍ କରିବା ପାଇଁ ଆପଣ ଦେଖିପାରୁଥିବେ ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ଯାହାକି ଆପଣ ଆପ୍ଲାଏ କରିବା ସମୟରେ 16 ଡିଜିଟ୍ର ଆକ୍ନୋଲେଜମେଣ୍ଟ ନମ୍ବର ମିଳିଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ପ୍ରଥମେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଏଣ୍ଟର କରୁଛି। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର ଓଟିପି ଯିବ। ସିମ୍ପଲ୍ ଆପଣ 6 ଡିଜିଟ୍ର ଓଟିପିଟିକୁ ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଓଟିପିଟି ଏଣ୍ଟର କରିବା ପରେ ସିମ୍ପଲ୍ ତଳେ ଥିବା ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓଟିପିଟି ଭେରିଫିକେସନ୍ ସକ୍ସେସଫୁଲ୍ ହେବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର ଷ୍ଟାଟସ୍ଟି ଶୋ ହୋଇଯିବ। କିନ୍ତୁ ତଳକୁ ଆପଣ ଦେଖିପାରୁଥିବେ ରେଡ୍ କଲର୍ରେ ଆଡ଼୍ ମେମ୍ବର ଅପସନ୍ ଥିବ। ଏଠାରେ ଆପଣ ନୂଆ ମେମ୍ବରକୁ ଆଡ଼୍ କରିପାରିବେ। ତା ସହିତ ଆପଣଙ୍କ ଫ୍ୟାମିଲିର କାହାର ମଧ୍ୟ ଭୋଟର ଆଇଡି କାର୍ଡ଼ ନଥିଲେ ମଧ୍ୟ ଏଠାରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରି ଆପଣ ଆଡ଼୍ କରିପାରିବେ। ସିମ୍ପଲ୍ ଆପଣ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ କଣ୍ଟିନ୍ୟୁ ଆଣ୍ଡ କ୍ୟାନସଲ୍ ଅପସନ୍ ଥିବ। ଆପଣ ସିମ୍ପଲ୍ ଏଠାରେ "You can add member family" ଏଠାରେ ଆପଣ ପଢ଼ିପାରନ୍ତି, ନଚେତ ଆପଣ ଡାଇରେକ୍ଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏହିଭଳି ଯାହାକି ଆପ୍ଲିକେସନର ଷ୍ଟାଟସ୍ ଡିଟେଲ୍ସ ଏଠାରେ ଶୋ ହୋଇଯିବ, ଯାହାକି ଆପଣଙ୍କର ଫ୍ୟାମିଲିର ଡିଟେଲ୍ସ ଶୋ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଫ୍ୟାମିଲି ମେମ୍ବରରେ ଆଡ଼୍ ନ୍ୟୁ ମେମ୍ବର ଅପସନ୍ ଥିବ। ତା ସହିତ ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଆଡ଼୍ ହୋଇଛି ଏଠାରେ ଶୋ ହୋଇଯିବ। ଆଡ଼୍ ନ୍ୟୁ ମେମ୍ବର ଅପସନ୍ ଥିବ, ଆପଣ ସିମ୍ପଲ୍ ଆଡ଼୍ ନ୍ୟୁ ମେମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଆପ୍ଲାଏ ସମୟରେ ଯେପରି date of birth, Aadhaar number, member's name, gender, marital status, social category ଯାହା ବି ଅଛି, ଆପଣ ଡିଟେଲ୍ସ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କ ଯଦି ଭୋଟର ଆଇଡି କାର୍ଡ଼ ନାହିଁ, ଏଠାରେ ଭୋଟର ଆଇଡି କାର୍ଡ଼ କମ୍ପଲସରି ନୁହେଁ, ଆପଣ ସିମ୍ପଲ୍ ଏଠାରେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ବ୍ଲାଙ୍କ ଛାଡ଼ିବା ପରେ ଏଠାରେ relationship with HOV details fill up କରିଦିଅନ୍ତୁ। ଫିଲ୍ଅପ୍ କରିବା ପରେ ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫ୍ୟାମିଲି ଆଡ଼୍ ହୋଇଯିବେ। ଦେନ୍ କନଫର୍ମେସନ୍ ପ୍ରୋସେସ୍ ଯେଭଳି ଆପଣ ଆପ୍ଲାଏ କରିବା ସମୟରେ କରୁଥିଲେ, ସେଇଭଳି ଡିଟେଲ୍ସ ଫିଲ୍ଅପ୍ କରିବା ପରେ ଆପଣଙ୍କର ନ୍ୟୁ ମେମ୍ବର ଯାହାକି ନବୀନ କାର୍ଡ଼ରେ ଆଡ଼୍ ହୋଇଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଆପଣ ଏହିଭଳି ପ୍ରୋସେସ୍ରେ ନୂଆ ମେମ୍ବରକୁ ଆଡ଼୍ କରିପାରିବେ। ତଥାପି ଯଦି ଆପଣଙ୍କର କିଛି ବି କରିଥିବ, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।